ଆଜି ହେଉଛି ପବିତ୍ର ସରସ୍ଵତୀ ପୂଜା। ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ତିଥିରେ ପାଳିତ ହୁଏ ବାଗବାଦିନୀ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ, ଯାହାକୁ ନେଇ ଗାଁରୁ ସହର ଉତ୍ସବ ମୁଖର ହୋଇପଡ଼େ। ବିଭିନ୍ନ ସ୍କୁଲ କଲେଜରେ ମହା ଆଡ଼ମ୍ବରରେ ପାଳିତ ହୁଏ ମା ବିଦ୍ୟା ପ୍ରଦାୟିନୀଙ୍କ ପୂଜା। ଏହି ଅବସରରେ ଜଟଣୀ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପାଳିତ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା। ସକାଳୁ ମଙ୍ଗଳ ବେଦ ଉଚ୍ଚାରଣ ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ପରେ ହୋମ ଆରତୀ ସମର୍ପଣ ହୋଇଥିଲା। ଉପସ୍ଥିତି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶେଷରେ ପ୍ରସାଦ ମଧ୍ୟ ସେବନ କରିଛନ୍ତି।
ଭାଇ ଭଉଣୀମାନେ, ଅଭିଭାବକମାନେ ଆସି ଏଠାରେ ପୂଜାରେ ଉପସ୍ଥିତ ହୋଇଛନ୍ତି। ହୋମ କାର୍ଯ୍ୟ କରାହେଇଛି। ପିଲାମାନେ ପୁଷ୍ପାଞ୍ଜଳି ଦେବା ସହିତ ବିଭିନ୍ନ ପ୍ରକାର ପୂଜା ହେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି ଏବଂ ବର୍ତ୍ତମାନ ପ୍ରସାଦ ସେବନ ପ୍ରାୟ 1000 ପାଖାପାଖି ପିଲା କରିସାରିଲେଣି। ସମସ୍ତେ ଏଠି କରିଥିବେ। ପିଲାମାନଙ୍କର ନୂଆ ଖଡ଼ି ଛୁଆଁ ଚାଲିଛି, ନୂଆ ଶିଶୁମାନଙ୍କର, ଏବଂ ସମର୍ପଣ ଦିନ ଆଉ ଏବଂ ଅପରାହ୍ନରେ ଆଜି ମାତୃ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଥିରେ କି ପିଲାମାନେ ମାତୃଙ୍କୁ ଆରାଧନା କରି କେମିତି ବିଦ୍ୟା ବୁଦ୍ଧି ତାଙ୍କର ପାଇବେ।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।